ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କୁ ଜଣାଇବି ସାଧାରଣ ଜ୍ୱର ନା କରୋନା କେମିତି ଚିହ୍ନିବେ। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଆଜି ସୁଦ୍ଧା 31 ଜଣ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଚୀନରେ ମହାମାରୀ ରୂପ ନେଇଥିବା କରୋନାକୁ ନେଇ ସାରା ବିଶ୍ୱ ଆତଙ୍କିତ। ଦର୍ଶକ ବନ୍ଧୁ, କରୋନାକୁ ନେଇ କିପରି ସତର୍କ ରହିବ ସେ ନେଇ ସରକାରଙ୍କ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ଦର୍ଶକ ବନ୍ଧୁ, ଥଣ୍ଡା, ଜ୍ୱର, କାଶ ହେଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରିବାକୁ କୁହାଯାଇଛି। ତେଣୁ ସାମାନ୍ୟ ଜ୍ୱର ବା ଥଣ୍ଡା ହେଲେ ଲୋକେ ଭୟଭୀତ ହୋଇପଡ଼ୁଛନ୍ତି। ତେବେ ସାଧାରଣ ଜ୍ୱର, କାଶ ଓ କରୋନା ଭିତରେ ତଫାତ୍ କେମିତି ଜାଣିବେ? ଦର୍ଶକ ବନ୍ଧୁ, ଲେଡି ହାର୍ଡିଂ ହସ୍ପିଟାଲର ମେଡିସିନ ବିଭାଗ ନିର୍ଦ୍ଦେଶକ ପ୍ରଫେସର ଅନିଲ ଗୁର୍ଟୁ କହିଛନ୍ତି, କରୋନା ଆକ୍ରାନ୍ତଙ୍କ ପାଖରେ ଦୁଇଟି ମୁଖ୍ୟ ଲକ୍ଷଣ ଦେଖି ଚିହ୍ନଟ କରିହେବ। ପ୍ରଥମତଃ, କରୋନା ଭାଇରସ 10 ଦିନ ଭିତରେ ନଷ୍ଟ ହୋଇଯାଏ। ତେଣୁ ବିଗତ 10 ଦିନ ଭିତରେ 104 ଜ୍ୱର ଆସିଛି କି ନାହିଁ ଜାଣନ୍ତୁ। ଯଦି ସେପରି ହୋଇଥିବ, ତେବେ ତୁରନ୍ତ ଡାକ୍ତରଖାନା ଯାଆନ୍ତୁ। ଦ୍ୱିତୀୟତଃ, କରୋନାର ଦ୍ୱିତୀୟ ଲକ୍ଷଣ ହେଉଛି ଶୁଖିଲା କାଶ। ଯଦି ଶୁଖିଲା କାଶ ଲାଗି ରହୁଛି, ତେବେ କରୋନା ସନ୍ଦେହ ରହିଛି। ତେବେ ଦର୍ଶକ ବନ୍ଧୁ, ପ୍ରଫେସର ଗୁର୍ଟୁ କହିଛନ୍ତି, ସାଧାରଣ ଜ୍ୱରରେ କାଶ, ନାକରୁ ପାଣି ବାହାରିବା, ନାକ ଜାମ୍ ହୋଇଯିବା, ଗଳା ଜାମ୍ ରହିବା ଇତ୍ୟାଦି ଲକ୍ଷଣ ଦେଖାଯାଏ। କିନ୍ତୁ କରୋନା ଆକ୍ରାନ୍ତ ହେଲେ 104 ଜ୍ୱର ରହିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ସାଧାରଣ ଜ୍ୱର ପରି ଏଥିରୁ ନାକରୁ ପାଣି ବାହାରେନି କିମ୍ବା ଜାମ୍ ରହେନି, ବରଂ କରୋନା ଲଙ୍ଗସକୁ ପ୍ରଭାବିତ କରିଥାଏ, ଯାହାଫଳରେ ଶୁଖିଲା କାଶ ହୁଏ। ଅନ୍ୟପକ୍ଷରେ କରୋନା ମୁକାବିଲା କରିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଲୋକସଭା ଓ ରାଜ୍ୟସଭାରେ ରଣନୀତି ଉପସ୍ଥାପନ କରିଥିଲେ। କରୋନା ମୁକାବିଲା ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ତାହା ଉପସ୍ଥାପନା କରିଥିଲେ। ଏନେଇ ସେ ସମସ୍ତ ସଦସ୍ୟଙ୍କ ସହଯୋଗ ଚାହିଁଥିଲେ। ତେବେ ଦର୍ଶକ ବନ୍ଧୁ, କରୋନା ଭାଇରସ ବିଷୟରେ ଦେଇଥିବା ଛୋଟିଆ ଇନଫର୍ମେସନ୍ ଆପଣମାନଙ୍କୁ କେମିତି ଲାଗିଛି ତାହା ମୋତେ କମେଣ୍ଟ କରିବା ସହିତ ଯଦି ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି। ଜୟ ଜଗନ୍ନାଥ।